କରୋନାର ଦ୍ୱିତୀୟ ଲହରୀର ଦ୍ରୁତ ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ରଖିବା ସହିତ ସଟଡାଉନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ ଏବେ ଜୟଦେବ ନିର୍ବାଚନ ମଣ୍ଡଳୀର ବାଲିଅନ୍ତା ଛକରେ ଅଛୁ, ଯେଉଁଠି ଦେଖିପାରୁଥିବେ ଆପଣ କେମିତି କଟକଣା କଡ଼ାକଡ଼ି ଭାବେ କରାଯାଉଛି। ପୋଲିସ ପକ୍ଷରୁ ଚେକିଂ ଚାଲିଛି, ଯାଞ୍ଚ କରାଯାଉଛି, ସମସ୍ତଙ୍କଠୁ ଶୁଣାଯାଉଛି କ'ଣ କହୁଛନ୍ତି ସେମାନେ, କୁଆଡ଼େ ଯାଉଛନ୍ତି, I card checking କରାଯାଉଛି, ତାପରେ ଛଡ଼ାଯାଉଛି, ସଚେତନ କରାଯାଉଛି, ବାରଣ ମଧ୍ୟ କରାଯାଉଛି, ଚେକିଂ କରାଯାଉଛି, ତାଙ୍କର କଥା ଶୁଣାଯାଉଛି, କୁଆଡ଼େ ଯାଉଛନ୍ତି, କାହିଁକି ଯାଉଛନ୍ତି, ପରମିଟ୍ ଅଛି ନା ନାହିଁ, I card checking କରାଯାଉଛି, ତାପରେ ଛଡ଼ାଯାଉଛି। ଯେଉଁମାନେ ଆମର ଜରୁରୀକାଳୀନ ସେବାରେ ଅଛନ୍ତି, ନିୟୋଜିତ ଅଛନ୍ତି, ଯେଉଁ ବେସରକାରୀ ବା ସରକାରୀ କର୍ମଚାରୀମାନେ, ସେମାନଙ୍କଠାରୁ I card checking କରାଯାଉଛି, ତାଙ୍କ ପରମିଟ୍ ଦେଖାଯାଉଛି, ଅତ୍ୟାବଶ୍ୟକ ସାମଗ୍ରୀ ନେଇକି ଯାଉଥିବା ଯାନବାହନକୁ ଦେଖାଯାଉଛି, ଚେକ୍ କଲା ପରେ ଛଡ଼ାଯାଉଛି। କିଛି ଅମାନିଆ ଏବଂ ବେପରୁଆ ଲୋକ ଅଛନ୍ତି, ଯେଉଁମାନେ ବିନା ପରମିଟ୍ରେ ବୁଲିବା ପାଇଁ କିଛି ବେପରୁଆ ଏବଂ ଅମାନିଆ ଲୋକ ଅଛନ୍ତି, ଯେଉଁମାନେ କି ସଚେତନତା କି ସରକାରଙ୍କ ତରଫରୁ ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ପାଳନ କରୁନାହାନ୍ତି, ବାହାନା ଦେଖି ବାହାରେ ବୁଲୁଛନ୍ତି। ସେମାନଙ୍କୁ ବର୍ତ୍ତମାନ ପୋଲିସ ତାଗିଦ କରୁଛି। ତାଗିଦ କରିବା ସହିତ ଯଦି ଯେଉଁମାନେ ଶୁଣିବେନି, ଅମାନିଆ ହେବେ ବେଶୀ, ସେମାନଙ୍କଠୁ ଫାଇନ୍ ଆଦାୟର ବ୍ୟବସ୍ଥା ରହିଛି। ଏନଫୋର୍ସମେଣ୍ଟ ଷ୍ଟାର୍ଟ ହେଇଗଲାଣି ସକାଳୁ। ଆମେ ବାଲିଅନ୍ତା ଛକରେ ଅଛୁ, ଆପଣ ଦେଖିପାରୁଥିବେ କେଉଁ ଭଳି ଚେକିଂ ହେଉଛି, ପୋଲିସ କିଭଳି ଯାଞ୍ଚ କରୁଛି।
ଆମେ ସେଇ କାମରେ ହିଁ, ଆମେ ସେଇ କୋଭିଡ଼ ହସ୍ପିଟାଲ ହିଁ କାମ କରୁଛୁ। ଏବେ କାଲି ଯାଇଥିଲୁ ବ୍ରହ୍ମପୁର, ବ୍ରହ୍ମପୁରରେ କାମ ସାରିକି ରାତିରେ ବି, ନାଇଁ, ରାତିରେ ଆମର ବ୍ଲୁ ହିଲ୍ ହସ୍ପିଟାଲ ବି 17ଟା ବେଡ଼୍ ଆମେ ଅକ୍ସିଜେନ୍ ପାଇପ୍ ଯୋଗେଇକି ଆଇଲୁ। ଏବେ ଯାଉଛୁ ଅଶ୍ୱିନୀ ହସ୍ପିଟାଲ ସମ୍ବଲପୁର। ତେଣୁ ଆମେ କଟକ ଗଲେ କଟକରୁ ଆମେ ଲେଖା ନେଇକି ଯିବୁ, କିନ୍ତୁ କଟକ ଯାଇ ବି ପାରୁନୁ।
ଆପଣ କାଲିଠୁ ପରମିଟ୍ ଦିଆହେଇନି?
ନାଇଁ ଆଜ୍ଞା, ଦେଇନାହାନ୍ତି। ଅଶ୍ୱିନୀ ହସ୍ପିଟାଲ ବାଲା କହିଲେ ଯେ ଆପଣ କଟକ ଆସନ୍ତୁ, ଏଠୁ ଲେଖା ନେଇକି ଆପଣ ଯିବେ। ତେଣୁକରି
ଇଏ ଜଗାଉଛନ୍ତି ଇଏ?
ଆଜ୍ଞା, ଆମର ଅକ୍ସିଜେନ୍ ପାଇପ୍ ଲାଇନ୍ କାମ, ଆମେ ୱାର୍ଡ଼ ବେଡ଼୍ ଜଗାଉଛୁ, ଅକ୍ସିଜେନ୍ ଜଗାଉଛୁ।
ଆପଣ ତ କିଛି ପରମିଟ୍ ଗାଡ଼ିରେ ମାରିନାହାନ୍ତି?
ନା, ଏଇଟା ଲୋକାଲ ଭଡ଼ା କରିକି ଯାଉଛୁ ଆମେ ଗାଡ଼ି।
ଇଏରେ ଲଗାଉଛନ୍ତି?
ନାଇଁ, ସେ କଥା ଯେ, କିନ୍ତୁ ଆମେ କଟକ ଯାଇନୁ। କଟକ ଗଲେ ଅଶ୍ୱିନୀ ହସ୍ପିଟାଲରୁ ଲେଖା ନେଇକି ସମ୍ବଲପୁର ଯିବୁ।
ଆପଣ 2 ଦିନ ହେଲା କାମ କଲେଣି ନା?
ଆଜ୍ଞା।
ପରମିଟ୍
ନାଇଁ, ବ୍ରହ୍ମପୁର ଆଜ୍ଞା।
ଆପଣ?
ନାଇଁ, କାଲି ଆମେ ରାତିରେ ବ୍ରହ୍ମପୁର ଫେରିଲୁ। ରାତିରେ ବି ବ୍ଲୁ ହିଲ୍ ହସ୍ପିଟାଲ ଆମର ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରି ଭିତରେ ଅଛି, ସେଠି 17ଟା ବେଡ଼୍ ଅକ୍ସିଜେନ୍ ଆମେ ଜଗେଇଲୁ, ରାତି ସାରା କାମ ଚାଲିଛି। ଏବେ ଜଷ୍ଟ ଗାଧା ପାଧା କରିକି ଆମେ କଟକ ଯାଉଛୁ। କଟକ ଅଶ୍ୱିନୀ ହସ୍ପିଟାଲରୁ କାଗଜ ଲେଖା ନେଇକି ଆମେ ସମ୍ବଲପୁର ଯିବୁ। ସେଇ ଅଶ୍ୱିନୀ ବ୍ରହ୍ମପୁରରେ ସେ ଅଟୋ ହସ୍ପିଟାଲ, ଅମିତ ହସ୍ପିଟାଲ ଜାଣିଥିବେ ବ୍ରହ୍ମପୁରର, ସେଇଟା ଅଶ୍ୱିନୀ ହସ୍ପିଟାଲ, ସେଇଟା ଚାଲିଛି କୋଭିଡ଼ର, ଓନ୍ଲି କୋଭିଡ଼ର ଅମିତ ହସ୍ପିଟାଲ।
ଯଦି ଆପଣ କରୁଛନ୍ତି ତାହେଲେ ଅଶ୍ୱିନୀ ଗୋଟେ ଇଏଟା ମାରି ଦେଇଥାନ୍ତେ, ଗୋଟେ ପାଞ୍ଚଟା ମାରିଥିଲେ ଲେଖାଟା।
ବ୍ରହ୍ମପୁର। ନା, ଏଇଟା ଲୋକାଲ ଗାଡ଼ି, ଏଇଟା ଭଡ଼ା ହେଇକି ଯାଉଛି ନା, ଏଇଟା ମେଡ଼ିକାଲ ଗାଡ଼ି ନୁହେଁ ନା। ତେଣୁକରି
କଣ ଆପଣଙ୍କୁ ପୋଲିସ ବାଲା କହିଲେ?
ଛାଡ଼ୁନାହାନ୍ତି ଆମକୁ ଟୋଟାଲି ଯିବାକୁ।
କେମିତି ଛାଡ଼ିବେ? ଆପଣଙ୍କ ପାଖରେ ପରମିଟ୍
ଠିକ୍ ଅଛି, ଏଇଟା ତ ନ୍ୟାଚୁରାଲି ଏଇଟା ଠିକ୍ କଥା ହେଲା, ନହେଲେ ଆମେ ଫେରିଯିବୁ। ଆମେ ସେ ହସ୍ପିଟାଲ ସାଙ୍ଗେ ସାଙ୍ଗେ କଥା ହେଉଛୁ, ହସ୍ପିଟାଲ ଯାହା କରିବେ ଡିସିସନ୍ ଯାହା ନେବେ, ନହେଲେ ଆମେ ଫେରିଯିବୁ ଘରକୁ, ଆଉ କ'ଣ କରିବୁ।
ପ୍ରାୟ କହିବାକୁ ଗଲେ ସରକାର ଯାହା ଚିନ୍ତା କରୁଛନ୍ତି, ଲୋକ ତାକୁ ପ୍ରାୟ ପାଳନ ଆଜି କରିଛନ୍ତି। ସମସ୍ତେ କନସିୟସ୍ ହେଇଛନ୍ତି, ନିଜକୁ ସାବଧାନ ରଖି ମାସ୍କ ଏବଂ ଯେଉଁ ଯିବା କଥା ତାଙ୍କର ବାଟ ପରିବର୍ତ୍ତନ କରିଛନ୍ତି, ବଜାର ଘାଟ ଯାଉନାହାନ୍ତି, ନିଜକୁ ସଂଯତ ଭଳି ନିଜ ଘରେ ରହିକି କାର୍ଯ୍ୟ କରୁଛନ୍ତି।
ଲୋକ କେବଳ ଫାଇନ୍ ଦେବା ଭୟରେ ଆସୁନାହାନ୍ତି ନା ସଚେତନ ଅଛନ୍ତି?
ନାଇଁ, ସଚେତନ ପ୍ରାୟ ଲୋକ ଏସବୁ ହେଲେଣି। ଯେଉଁ ବିଶ୍ୱର ଯେଉଁ ଦ୍ୱିତୀୟ ଲହର ଦେଇଛି କରୋନା ପାଇଁ, ସେ ଲୋକ ଭାରି ସଚେତନ ହେଇଛନ୍ତି। ନିଜକୁ ସେ ସଚେତନ ପିଲା ବାଳକ ସହ ସମସ୍ତେ ଏକାଠି ରହିକି ଏହାକୁ ପାଳନ କରୁଛନ୍ତି ଏବଂ ପ୍ରାୟ ପାଳନ କରି ଆସୁଛନ୍ତି।
କୋଭିଡ଼ ଦ୍ୱାରା ପୋଲିସ କଟକଣା କଡ଼ାକଡ଼ି ରଖିଛି ନା କରୁନି କଡ଼ାକଡ଼ି?
ନାଇଁ, ପୋଲିସ ବନ୍ଧୁମାନେ କଡ଼ାକଡ଼ି ରଖିଛନ୍ତି, ଲୋକମାନେ ତାକୁ ମାନୁଛନ୍ତି।
ଏବଂ ଏସବୁ ତ ସରକାରଙ୍କ ଦ୍ୱାରା ରହୁଥିବା ପଦକ୍ଷେପ, ସରକାରଙ୍କ ପଦକ୍ଷେପକୁ ମାନିବା ଦରକାର। କିନ୍ତୁ ଏବେ ଖୋର୍ଦ୍ଧା ଜିଲ୍ଲା ସବୁଠୁ ସର୍ବାଧିକ ସଂକ୍ରମଣ ହେଉଥିବାରୁ ଯଦି ସଚେତନତା ନ ମାନିବା, ସାଧାରଣ ଲୋକ ସଚେତନ ନ ହେବେ, ତାହେଲେ କରୋନା ସଂକ୍ରମଣ ସହିତ ଯେଉଁ ଲଢ଼େଇ ଜାରି ରହିଛି ସେ ଲଢ଼େଇ କରିପାରିବେ ନାହିଁ। ସଂକ୍ରମଣ ଦିନକୁ ଦିନ ଅଧିକ ବଢ଼ିବ। ସଚେତନ ହେବା ପାଇଁ ପୋଲିସ ବାରମ୍ବାର କହୁଛି। ପୋଲିସ ତରଫରୁ ସଚେତନ କାର୍ଯ୍ୟକ୍ରମ ଏଠି କରାଯାଉଛି, ସଚେତନ କରାଯାଉଛି, ଲୋକଙ୍କୁ ବାରଣ କରାଯାଉଛି, ଯାଞ୍ଚ ବ୍ୟବସ୍ଥା ବି କଡ଼ାକଡ଼ି କରାଯାଇଛି। କିନ୍ତୁ ଯେଉଁମାନେ ଅମାନିଆ ଅଛନ୍ତି ସେମାନଙ୍କୁ ସଚେତନ କରିବା ସହିତ ଫାଇନ୍ର ବ୍ୟବସ୍ଥା ମଧ୍ୟ ରହିଛି। କିନ୍ତୁ ଯାହା ଆମେ ପୋଲିସ ବାବୁଙ୍କ ସହ କଥା ହେଉଥିଲୁ, ତାଙ୍କ ପାଇଁ ଫାଇନ୍ ସମାଧାନ ନୁହେଁ, ଜୋରିମାନା ସମାଧାନ ନୁହେଁ। ସଚେତନ ରହିଲେ ହିଁ କରୋନା ସହିତ ଯୁଦ୍ଧକୁ ଟାଳି ହେବ, କରୋନା ସଂକ୍ରମଣକୁ ଟାଳି ହେବ। ବାଲିଅନ୍ତାରୁ ଆଶୁତୋଷ ଚୌଧୁରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।